ଆମେ ଆମ ପ୍ରତିବାଦରେ ରହିବୁ ଏବଂ ଆମେ ନିଶ୍ଚିତ ଭାବେ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ କହିବୁ, ସେ ତାଙ୍କ ବିବୃତ୍ତି ଦିଅନ୍ତୁ କ'ଣ ପାଇଁ ଏଇଭଳିଆ ଘଟଣାଟି ଘଟିଲା। ଏଇଟା ଆମେ ଦାବି କରିବୁ, କିନ୍ତୁ ଆମେ ଆମ ଦାବିରେ ରହିବୁ। ପାଇଁ କେମିତି ସଂରକ୍ଷଣ ପାଇବେ ସେମାନେ, ଏ ସମାଜରେ ସେମାନଙ୍କ ସ୍ଥିତି କେମିତି ଆଗକୁ ଯିବ, ତାପରେ ବିଜେଡ଼ି ଏବଂ ବିଜେଡ଼ିର ସମସ୍ତ ବିଧାୟକମାନେ ଆମେ ଦାବି କରୁଛୁ ଏବଂ ଆଜି ଶ୍ରୀ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପାଖରେ ଆମେ ଯାଉଛୁ ସେଠି ଧାରଣା ଦେବା ପାଇଁ। ଦେଖନ୍ତୁ, ଆମେ ପ୍ରଥମ ଜିନିଷ କହିବାକୁ ଚାହୁଁଛୁ, ଏଇ ଯେଉଁ ବିଧାନସଭା, ଏ ଗୃହଟା ବିରୋଧୀ ଦଳଙ୍କର। ବିରୋଧୀ ଦଳ ସମସ୍ତଙ୍କ ସହିତ, ସରକାରଙ୍କ ସହିତ ଆଲୋଚନା କରନ୍ତି। ସରକାରଙ୍କର ଦାୟିତ୍ୱ ହେଲା ଗୃହ କିଭଳିଆ ଚଳେଇବା, ସେମାନେ ଆଲୋଚନା କରିବା ଦରକାର। ଯେତେବେଳେ ଆମର ଚିଫ୍ ହ୍ୱିପ୍ ମହୋଦୟ ପ୍ରସଙ୍ଗ ଉଠେଇଲେ, ସେ ସୁଯୋଗ ଦେଲେନି। ଏବଂ କାଲି ରାତିରେ ଆପଣ ସମସ୍ତେ ଜାଣିଥିବେ, ଗଣମାଧ୍ୟମରେ କଂଗ୍ରେସକୁ ଯେଉଁ ଭଳିଆ ବ୍ୟବହାର ଦେଖାହେଲା, ସେଇଟା ଜମା ବି ଗ୍ରହଣୀୟ ନୁହେଁ। ଆପଣ କହି କହି ଆସିଲେ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର, ଆପଣ ଦୁଇଥର ଯାକ ଫେଲ୍ ହେଲେ। ଏବଂ ମୁଁ ଆଗରୁ ମଧ୍ୟ କହିଛି, ଏ ଗୃହ ଏବଂ ଏଇ ସରକାରର ସବୁଠୁ ଦୁର୍ବଳ ବିଭାଗ ହେଲା ଗୃହ ବିଭାଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। ଆମେ ଆମ ପ୍ରତିବାଦରେ ରହିବୁ ଏବଂ ଆମେ ନିଶ୍ଚିତ ଭାବେ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ କହିବୁ, ସେ ତାଙ୍କ ବିବୃତ୍ତି ଦିଅନ୍ତୁ କ'ଣ ପାଇଁ ଏଇଭଳିଆ ଘଟଣାଟି ଘଟିଲା। ଏଇଟା ଆମେ ଦାବି କରିବୁ, କିନ୍ତୁ ଆମେ ଆମ ଦାବିରେ ରହିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।